ମଦ ମାଫିଆଙ୍କ କବ୍ଜାରେ ବାଙ୍ଗିରିପୋଷି ଅଞ୍ଚଳ। ବର୍ତ୍ତମାନ ସମସ୍ତ ଗଳିକନ୍ଦିରେ ବଢୁଛି ଚୋରା ବେପାର। ବେଆଇନ ଭାବେ ବିକ୍ରି ହେଉଛି ବେଆଇନ ମଦ। ଏପରିକି ଧୀରେ ଧୀରେ ବଢ଼ିବାରେ ଲାଗିଛି ଅପରାଧିକ କାର୍ଯ୍ୟକଳାପ। ନିଶା କବଳରେ କବଳିତ ପ୍ରତ୍ୟେକ ବର୍ଗର ଯୁବକ। ଏଠି ଅବକାରୀ ବିଭାଗ ଅଛି ସତ, ହେଲେ ନିଶା କାରବାର ରୋକିବାରେ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ସାଂଘାତିକ ଅଭିଯୋଗ ହୋଇଛି।
ଗୋଟେ ସ୍ୱତନ୍ତ୍ର ଆପଣଙ୍କର ଅବକାରୀ ନୀତି ହେଲା, ସେ ଅନୁସାରେ ଯେଉଁ ବ୍ୟବସ୍ଥା ଯାହା କିଛି ରହିଛି, ତାକୁ ଆଦୌ ସ୍ଥାନୀୟ ପ୍ରଶାସନ, ଯେମିତିକି ମୁଁ କହିବି, ଆଉ ଅବକାରୀ ବିଭାଗ ଏବଂ ପୋଲିସ ବିଭାଗ, ଏମାନେ ସମ୍ପୂର୍ଣ୍ଣ ଅଣଦେଖା କରୁଛନ୍ତି। ଯାହାଫଳରେ ଖଟିଖିଆ ମେହନତି ମଣିଷମାନେ ଯାହା କିଛି ଇନକମ୍ କରୁଛନ୍ତି, ତାଙ୍କର ସବୁ ସେ ମଦ ପାଣିରେ ହିଁ ଚାଲିଯାଉଛି। ଏବଂ ଆପଣ ଲକ୍ଷ୍ୟ କରିବେ, ଜାତୀୟ ରାଜପଥ କଡ଼ରେ ହେଉ କିମ୍ବା ରାଜ୍ୟ ରାଜପଥ କଡ଼ରେ ହେଉ, ଯେଉଁ ସବୁ ବଡ଼ ବଡ଼ ହୋଟେଲ ସବୁ ଗଢ଼ି ଉଠିଛି ନୂଆ ନୂଆ, ସେଠି ମାନେ ଖୋଲାଖୋଲି ଭାବରେ ମଦର ବନ୍ୟା ଚାଲିଛି, ମାନେ ପୁରା ବାର ଖୋଲି ଦିଆହେଇଛି। ଏବଂ ସେ ବାବଦରେ କୌଣସି ସ୍ଥାନୀୟ ଅବକାରୀ ବିଭାଗ କିମ୍ବା ପୋଲିସ ପୁରା ଏକଦମ ନିଘୋଡ଼ ନିଦରେ ଶୋଇବା ଭଳିଆ ମୁଁ ଅନୁଭବ କରୁଛି।
ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରେ ଥିବା ସମସ୍ତ ହୋଟେଲ, ଢାବା ଏବଂ ଦୋକାନମାନଙ୍କରେ ବିଦେଶୀ ମଦର କାରବାର ଚାଲିଥିବା ଅଭିଯୋଗ ହୋଇଛି। ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରେ ଅନେକ ସ୍ଥାନରେ ଲାଇସେନ୍ସ ପ୍ରାପ୍ତ ଠିପି ବନ୍ଦ ମଦ ଦୋକାନ ରହିଛି। 7ଟି ଅଫସପ୍, 2ଟି ଅନସପ୍ ଏବଂ 3ଟି ଦେଶୀ ମଦ ଭାଟି ରହିଥିଲେ ମଧ୍ୟ ମାଲିକମାନେ ଗାଁ ଗାଁ ସହ ସ୍ଥାନୀୟ ଅଞ୍ଚଳର ସମସ୍ତ ହୋଟେଲରେ ବ୍ୟବସାୟୀଙ୍କୁ ମଦ ଯୋଗାଉଛନ୍ତି। ବିଷାକ୍ତ ମଦ ପିଇ ଆଗକୁ ଅନେକ ଜୀବନ ଯାଇଥିବା ବେଳେ ମଦ ଯୋଗୁଁ ବାଙ୍ଗିରିପୋଷି ଅଞ୍ଚଳରେ ଅନେକ ଗରିବ ପରିବାର ସର୍ବଶାନ୍ତ ହୋଇପଡ଼ୁଛନ୍ତି।
କାରଣ ହେଉଛି ନିଶା। ନିଶା ଦ୍ରବ୍ୟଟାକୁ ଆପଣଙ୍କର କାଉଣ୍ଟରରେ ଯାଇକି ପିଉନାହାନ୍ତି। ଯେଉଁ ସରକାରଙ୍କ ଲାଇସେନ୍ସ ପ୍ରାପ୍ତ ସରକାରୀ ଅଛି, ଯେଉଁ ଠିପି ଖୋଲା ଦୋକାନ ହେଉ, ଠିପି ବନ୍ଦ ଦୋକାନ ହେଉ, ସେଠି ଯାଇକରି ଖାଉନାହାନ୍ତି। ଆପଣଙ୍କର ଏଇ ଅବକାରୀ ବିଭାଗର ମାନେ କ'ଣ କୁହାଯିବ ସେଟାକୁ, ତାଙ୍କର ଜାଣିଶୁଣି ତାଙ୍କର ଯେଉଁ ବୈମାତୃକ ମନୋଭାବ ପାଇଁ, କିଛି ପଇସା ପାଇଁ ସେମାନେ ତାଙ୍କର ଦରମା ତ ପାଉଛନ୍ତି, ଫିର୍ ବି ଉପରି ଲାଳସରେ ସେମାନେ ଏଇସବୁ ଚଲେଇଛନ୍ତି। ନହେଲେ କେମିତି ବିନା ଅବକାରୀ ବିଭାଗର ପରମିସନରେ କୌଣସି ଇଏରୁ କେମିତି ସେମାନେ କରିପାରିବେ?
ଗରିବ ଶ୍ରମିକ ଶ୍ରେଣୀର ଲୋକେ ନିଶାଗ୍ରସ୍ତ ହୋଇ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ହେବା ନେଇ ମଧ୍ୟ ଅଭିଯୋଗ ହୋଇଛି। ତେବେ ନିଶା କାରବାରୀଙ୍କୁ ସାବାଡ଼ କରିବା ପାଇଁ ଅବକାରୀ ବିଭାଗ ସହିତ ପୋଲିସ ପ୍ରଶାସନ ରହିଥିଲେ ସୁଦ୍ଧା ଅସାଧୁ କର୍ମଚାରୀଙ୍କ ପାଇଁ ଆଇନ କାର୍ଯ୍ୟକାରୀ ହୋଇପାରୁନାହିଁ। ଲାଞ୍ଚଖୋର ଅଧିକାରୀଙ୍କ ସହ ନିଶା ମାଫିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି।
କ'ଣ କହିବି ଆଜ୍ଞା, ମଦ ଗୋଟେ ଏଇଭଳିଆ ଜିନିଷ, ସାରା ସମାଜକୁ, ସାରା ଅଞ୍ଚଳକୁ ଇଏ ଧ୍ୱଂସ କରିସାରିଲାଣି। ମାନେ ଯେଉଁଟାକି ପ୍ରତ୍ୟେକ ପରିବାର ପାଇଁ ଗୋଟେ ଏଇଟା ହାନିକାରକ। ଆଉ ଅବକାରୀ ନୀତି ଯେଉଁ ଭାବରେ ଏବେ ସେମାନେ ଗ୍ରହଣ କଲେ ବା ଆଇନ ଆଣିଲେ, ତା ଦ୍ୱାରା ଯୁବପିଢ଼ି ନୁହେଁ, ଯୁବପିଢ଼ି ତ ଯାହା ହେଲେଣି, ଆମର ପ୍ରତ୍ୟେକ ଫ୍ୟାମିଲି ଗୁଡ଼ାକ ଧ୍ୱଂସ ହେଲାଣି। ବୁଢ଼ା ବୁଢ଼ୀ ବି ସମସ୍ତେ ଏଥିରେ ସମ୍ପୃକ୍ତ ହେଲେଣି, ବ୍ୟାପକ ଭାବରେ ଚାଲିଛି।
ଆମ ଏକ୍ସାଇଜ୍ ଷ୍ଟେସନ ଅଣ୍ଡରରେ ଟୋଟାଲ 7ଟା IMFL ଅଫ୍ ସପ୍, 2ଟା IMFL on ସପ୍ ଆଉ 3ଟା OS ସପ୍ କାର୍ଯ୍ୟକାରୀ ହେଉଛି। ତ 7ଟା ଅଫ୍ ସପ୍ ଭିତରୁ ଆମର ବାଙ୍ଗିରିପୋଷି IMFL off ସପ୍, କୁଳିଆଣା, ଚାନ୍ଦୁଆ, ପୁରୁଣାପାଣି, ଝାରପୋଖରିଆରେ ଅଛି ବମ୍ବେ ଛକ ଆଉ କୁଳିଆଣା ଅଫ୍ ସପ୍, ଆଉ ଅନ୍ ସପ୍ ସାରସକଣା ଅନ୍ ସପ୍ ଆଉ ବମ୍ବେ ଛକ ଅନ୍ ସପ୍ ଅଛି। ଆଉ OS ଭାଟିରେ ଆମର ରହୁଛି ବାଙ୍ଗିରିପୋଷିରେ ଗୋଟେ, ଭୁର୍ସାଣୀରେ ଗୋଟେ ଏବଂ ଆମର ଚାନ୍ଦୁଆରେ ଗୋଟେ OS ଦୋକାନ କାର୍ଯ୍ୟକାରୀ କରୁଛି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।